ଦାଦା, ତମର ଯଦି କିଛି ଆପତ୍ତି ନଥାଏ ତାହେଲେ ମୁଁ ପଞ୍ଚିକୁ ମୋ ଘରକୁ ବୋହୂ କରି ନେଇଯିବି।
ନା, ମୁଁ ଆପଣଙ୍କ କଥାରେ ଏକମତ ନୁହେଁ।
ଝିଅ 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 ଝିଅ, ଏକମତ ହେଇଯା ଲୋ, ଏକମତ ହେଇଯା। ସୁନା ଚାମୁଚରେ ଖାଇବୁ ଲୋ, ରାଣୀ ହେଇକି ରହିବୁ।
ସେଭଳି ଗୋଟେ ଅସଭ୍ୟକୁ ବାହା ହେବା ଅପେକ୍ଷା ବିଷ ଖାଇ ମରିଯିବା ବହୁତ ଭଲ।
ହଉ ହଉ।
ହେଲେ ମୁଁ ମରିବିନି, ମୁଁ ତାକୁ ମାରିବି, ତାକୁ ମାରିବି ମୁଁ। ଚାଲ ବାପା, ଏ ମୁହୂର୍ତ୍ତରେ ଆମେ ପୋଲିସ ଷ୍ଟେସନ ଯିବା, ଚାଲ ବାପା।
ଭାଇ।
ହଲୋ।
ଏଇଟା ପୁଣି କୋଉ ସିରିଏଲ ଆରମ୍ଭ ହେଲା ଭାଇ?
କଚେ ପୁଅ ବାହାରିଲ ଭାଇଆଣୀ, ମହାଭାରତ। ବାୟାଣୀ ଲୋ ବାୟାଣୀ, ଭୁଲରେ ଦୁର୍ଯ୍ୟୋଧନ ଦ୍ରୌପଦୀକି ବଳାତ୍କାର କରିଛି ଭୁଲରେ। ମାଷ୍ଟ୍ରେ, ବୁଝାଅ ଝିଅକୁ, ବୁଝାଅ। ଏକ ସାକ୍ଷୀ ସାକ୍ଷୀ ନୁହଁ। ଆଉ ଏ ଅର୍ଜୁନ ମୋ ଭଉଣୀର ଡ୍ରାଇଭର। ଇଏ ଏଠି କହିବା ଆଉ କୋର୍ଟ କଚେରୀରେ କହିବା ଭିତରେ ଆକାଶ ପାତାଳ ଫରକ। ବୁଝାଅ ବୁଝାଅ, ଝିଅକୁ ବୁଝାଅ, କୋଟିପତି ହେଇଯିବ। ସଞ୍ଜବେଳେ ଲଣ୍ଠନ ଧରିକି ଆଉ ହାରମାନିଆରେ ସାରେଗାମା ସାଧିବାକୁ ପଡ଼ିବନି। ଅନେଶ କ'ଣ ବୁଝାଅ।
ଅର୍ଜୁନ।
ଆଜ୍ଞା ମା।
ଏଇ ନାଟକର ସବୁ ଡାଇଲଗ ତୁ ଘୋଷି ଦେଇଥିଲୁ?
ହଁ ମା।
ଦ୍ରୌପଦୀକୁ ଦୁର୍ଯ୍ୟୋଧନ ବଳାତ୍କାର କଲା ପରେ ତୋ ଡାଇଲଗଟା କ'ଣ ଥିଲା?
ମା, ସେମିତି ସିନ୍ ଆମର ହେଇନଥିଲା।
ବଜା।
ହେଲା ପରା।
ବଜା।
ସେ ସିନ୍ଟା ହେଲା। ତୋ ଡାଇଲଗଟା କ'ଣ ତୁ କହ।
ମା, ସେ ସିନ୍ ହେଇନି।
ଡାଇଲଗ।
ମା, ସେ ସିନ୍ ହେଇନି ମା।
ଡାଇଲଗ କହ ବେ।
ବଜା ବଜା।
ଡାଇଲଗ କହ, ଡାଇଲଗ କହ, ଡାଇଲଗ କହ ବେ। ମାଷ୍ଟ୍ରେ ଜାଣନ୍ତିନି, ମୁଁ କହୁଛି ଶୁଣ। ପ୍ରାଣପ୍ରିୟା ପଞ୍ଚି, ଆମେ ଯେତେ ପୁରୁଷ ପୁଙ୍ଗବ ସର୍ବେ ଭୀରୁ କା ପୁରୁଷ ନାଚାର ନିକର, ଏକମାତ୍ର ଯୋଦ୍ଧା ବୀର ମାନେ ଦୁର୍ଯ୍ୟୋଧନ ବଳାତ୍କାର କଲା ଯଦି ବରିନିୟ ଆଶୀର୍ବାଦ ମଣି।
ବାସ୍।
ତୁ ସାକ୍ଷୀ ଦେବୁ ମୋ
ବଜା ବଜା।
ନାଇଁ ନାଇଁ, ମୋ ପୁଅ ପିଲା ମୁଣ୍ଡରେ ଯଦି କିଛି ଗୋଟେ ଭୁଲ ଭଟକା କରିଦେଇଛି, ତମମାନେ ତାକୁ ହାଜତରେ ପୁରେଇବ?
ଶଳା।
ଏତେ ସାହସ ତମମାନଙ୍କର? ଅବେ, ଇନ୍ଦିରା ଆବାସଠୁ 25 ଟଙ୍କାରେ 25 କିଲୋ ଚାଉଳ, ଜନ୍ମଠୁ ମରିବା ପର୍ଯ୍ୟନ୍ତ ସବୁ ପ୍ରକାର ସାହାଯ୍ୟ ସହଯୋଗ କିଏ ତମମାନଙ୍କୁ କରୁଛି ବେ? ମୁଁ କରୁଛି, ମୁଁ ଏଇ ଗାରିମା ସରକାର। ତା ପୁଅକୁ ତମମାନେ ହାଜତରେ ପୁରେଇବ? ଗାରିମା ସରକାର ପୁଅକୁ ତମମାନେ ହାଜତରେ ପୁରେ। ଆବେ, ଏବେ ତମମାନେ କୁହବେ, ମୋ ପୁଅକୁ ଏ ଜ୍ଞାନ ଦାଦାର ଝିଅ ପଞ୍ଚି ବାହା ହବ କି ନାହିଁ?
ବାହାବ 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 ବାହାବ।
ନା, ବାହା ହବନି।
ଏ ମୋ ଭାଣିଜୀ ଆଇଲା ବେ।
ବାହା ହବନି। ତମ ପୁଅକୁ ପଞ୍ଚି ଜେଲ୍ ପଠେଇବ, କାରଣ ଏ ବାବଦରେ ଏକ ଅର୍ଜୁନ ନୁହେଁ, ମୁଁ ବି ସାକ୍ଷୀ ଅଛି। ଆଉ ହଁ, ମୋ ପାଖରେ ଏମିତି ସେମିତି ସାକ୍ଷୀ ନୁହେଁ, ଏ ସବୁ କାରନାମାର ଭିଡ଼ିଓ ରେକର୍ଡିଂ ଅଛି। ନାଟକ ମଝିରୁ ତମ ସୁଯୋଗ୍ୟ ସନ୍ତାନ ମନୋଜ ପଞ୍ଛିକି ଉଠେଇ ଆଣିବା, ଜୋର ଜବରଦସ୍ତ କରି ଏ ଡାକ ବଙ୍ଗଳାକୁ ନେଇ ଆସିବା, ସିଏ ସବୁକୁ ରେକର୍ଡିଂ କରିଛି। ଆଉ ଏ ଡାକ ବଙ୍ଗଳାରେ ଘଟିଥିବା ଅଘଟଣକୁ ଗୋଟେ ନାଟକ ଦୃଶ୍ୟ ଭାବେ ସେ ତ ତାକୁ ବି ରେକର୍ଡିଂ କରିଛି।
ଆସ ପଞ୍ଚି, ତମ ପରି ଝିଅ ଉପରେ ଏତେ ବଡ଼ ଅନ୍ୟାୟ ଭଗବାନ ବି ସହିବେନି। ଦୋଷୀ ନିଶ୍ଚୟ ଦଣ୍ଡ ପାଇବ, ସିଏ ମୋ ଭାଇ ହଉ କି ମୋ ମା ହଉ।
ବାୟାଣୀ ବାୟାଣୀ ବାୟାଣୀ, ରାନୀକି ଅଟକା ଲୋ, ଲୋ ରାନୀକି ଅଟକା, ତା ନହେଲେ ରାଇଜ ସାରା ଲୋକ ବାୟାଣୀ ଲୋ ତୋ ମୁହଁକୁ ମେଞ୍ଚା ମେଞ୍ଚା ଛେପ ପକେଇବେ ଲୋ। ରାନୀକି ଅଟକା। ରାନୀ ଯା ରାନୀ।
ଜ୍ଞାନ ଦାଦା, ତମର ଯଦି କିଛି ଆପତ୍ତି ନଥାଏ ତାହେଲେ ମୁଁ ପଞ୍ଚିକୁ ମୋ ଘରକୁ ବୋହୂ କରି ନେଇଯିବି।
ନା, ମୁଁ ଆପଣଙ୍କ କଥାରେ ଏକମତ ନୁହେଁ।
ଝିଅ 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 ଝିଅ, ଏକମତ ହେଇଯା ଲୋ, ଏକମତ ହେଇଯା, ସୁନା ଚାମୁଚରେ ଖାଇବୁ ଲୋ, ରାଣୀ ହେଇକି ରହିବୁ।
ସେଭଳି ଗୋଟେ ଅସଭ୍ୟକୁ ବାହା ହେବା ଅପେକ୍ଷା ବିଷ ଖାଇ ମରିଯିବା ବହୁତ ଭଲ।
ହଁ ହଁ।
ହେଲେ ମୁଁ ମରିବିନି, ମୁଁ ତାକୁ ମାରିବି, ତାକୁ ମାରିବି ମୁଁ। ଚାଲ ବାପା, ଏ ମୁହୂର୍ତ୍ତରେ ଆମେ ପୋଲିସ ଷ୍ଟେସନ ଯିବା, ଚାଲ ବାପା।
ଭାଇ, ଏଇଟା ପୁଣି କୋଉ ସିରିଏଲ ଆରମ୍ଭ ହେଲା ଭାଇ?
ଓଲୋ, କଚେ ପୁଅ ବାହାରିଲ ବାୟାଣୀ, ମହାଭାରତ। ବାୟାଣୀ ଲୋ ବାୟାଣୀ, ଭୁଲରେ ଦୁର୍ଯ୍ୟୋଧନ ଦ୍ରୌପଦୀକି ବଳାତ୍କାର କରିଛି ଭୁଲରେ। ମାଷ୍ଟ୍ରେ ବୁଝାଅ, ଝିଅକୁ ବୁଝାଅ, ଏକ ସାକ୍ଷୀ ସାକ୍ଷୀ ନୁହଁ। ଆଉ ଏ ଅର୍ଜୁନ ମୋ ଭଉଣୀର ଡ୍ରାଇଭର। ଇଏ ଏଠି କହିବା ଆଉ କୋର୍ଟ କଚେରୀରେ କହିବା ଭିତରେ ଆକାଶ ପାତାଳ ଫରକ। ବୁଝାଅ ବୁଝାଅ, ଝିଅକୁ ବୁଝାଅ, କୋଟିପତି ହେଇଯିବ। ସଞ୍ଜବେଳେ ଲଣ୍ଠନ ଧରିକି ଆଉ ହାରମାନିଆରେ ସାରେଗାମା ସାଧିବାକୁ ପଡ଼ିବନି। ହଁ, ଅନେଶ କ'ଣ ବୁଝାଅ?
ଅର୍ଜୁନ,
ଆଜ୍ଞା ମା।
ଏଇ ନାଟକର ସବୁ ଡାଇଲଗ ତୁ ଘୋଷି ଦେଇଥିଲୁ?
ହଁ ମା।
ଦ୍ରୌପଦୀକୁ ଦୁର୍ଯ୍ୟୋଧନ ବଳାତ୍କାର କଲା ପରେ ତୋ ଡାଇଲଗଟା କ'ଣ ଥିଲା?
ମା, ସେମିତି ସିନ୍ ଆମର ହେଇନଥିଲା।
ବଜା।
ହେଲା ପରା,
ବଜା।
ସେ ସିନ୍ଟା ହେଲା। ତୋ ଡାଇଲଗଟା କ'ଣ ତୁ କହ।
ମା, ସେ ସିନ୍ ହେଇନି।
ଡାଇଲଗ,
ମା, ସେ ସିନ୍ ହେଇନି ମା।
ଡାଇଲଗ କହ ବେ, ଡାଇଲଗ କହ, ଡାଇଲଗ କହ, ଡାଇଲଗ କହ ବେ।
ବଜା ବଜା।
ମାଷ୍ଟ୍ରେ ଜାଣନ୍ତିନି, ମୁଁ କହୁଛି ଶୁଣ। ପ୍ରାଣପ୍ରିୟା ପଞ୍ଚି, ଆମେ ଯେତେ ପୁରୁଷ ପୁଙ୍ଗବ ସର୍ବେ ଭୀରୁକା ପୁରୁଷ ନାଚାର ନିକର, ଏକମାତ୍ର ଯୋଦ୍ଧା ବୀର ମାନେ ଦୁର୍ଯ୍ୟୋଧନ ବଳାତ୍କାର କଲା ଯଦି ବରିନିଅ ଆଶୀର୍ବାଦ ମଣି।
ବାସ୍।
ତୁ ସାକ୍ଷୀ ଦେବୁ। ମୋ
ବଜା ବଜା।
ନାଇଁ ନାଇଁ, ମୋ ପୁଅ ପିଲା ମୁଣ୍ଡରେ ଯଦି କିଛି ଗୋଟେ ଭୁଲ ଭଟକା କରିଦେଇଛି, ତମମାନେ ତାକୁ ହାଜତରେ ପୁରେଇବ?
ଶଳା।
ଏତେ ସାହସ ତମମାନଙ୍କର? ଅବେ ଇନ୍ଦିରା ଆବାସଠୁ 25 ଟଙ୍କାରେ 25 କିଲୋ ଚାଉଳ, ଜନ୍ମଠୁ ମରିବା ପର୍ଯ୍ୟନ୍ତ ସବୁ ପ୍ରକାର ସାହାଯ୍ୟ ସହଯୋଗ କିଏ ତମମାନଙ୍କୁ କରୁଛି ବେ? ମୁଁ କରୁଛି, ମୁଁ ଏଇ ଗାରିମା ସରକାର। ତା ପୁଅକୁ ତମମାନେ ହାଜତରେ ପୁରେଇବ? ଗାରିମା ସରକାର ପୁଅକୁ ତମମାନେ ହାଜତରେ ପୁରେ। ଆବେ ଏବେ ତମମାନେ କୁହ ବେ, ମୋ ପୁଅକୁ ଏ ଜ୍ଞାନ ଦାଦାର ଝିଅ ପଞ୍ଚି ବାହା ହବ କି ନାହିଁ?
ବାହାବ, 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 ବାହାବ।
ନା, ବାହା ହବନି।
ଏ ମୋ ଭାଣିଜୀ ଆଇଲା ବେ।
ବାହା ହବନି। ତମ ପୁଅକୁ ପଞ୍ଚି ଜେଲ୍ ପଠେଇବ, କାରଣ ଏ ବାବଦରେ ଏକ ଅର୍ଜୁନ ନୁହେଁ, ମୁଁ ବି ସାକ୍ଷୀ ଅଛି। ଆଉ ହଁ, ମୋ ପାଖରେ ଏମିତି ସେମିତି ସାକ୍ଷୀ ନୁହେଁ, ଏ ସବୁ କାରନାମାର ଭିଡ଼ିଓ ରେକର୍ଡିଂ ଅଛି। ନାଟକ ମଝିରୁ ତମ ସୁଯୋଗ୍ୟ ସନ୍ତାନ ମନୋଜ ପଞ୍ଛିକି ଉଠେଇ ଆଣିବା, ଜୋର ଜବରଦସ୍ତ କରି ଏ ଡାକ ବଙ୍ଗଳାକୁ ନେଇ ଆସିବା। ସିଏ ସବୁକୁ ରେକର୍ଡିଂ କରିଛି, ଆଉ ଏ ଡାକ ବଙ୍ଗଳାରେ ଘଟିଥିବା ଅଘଟଣକୁ ଗୋଟେ ନାଟକ ଦୃଶ୍ୟ ଭାବେ ସେ ତ ତାକୁ ବି ରେକର୍ଡିଂ କରିଛି। ଆସ ପଞ୍ଚି, ତମ ପରି ଝିଅ ଉପରେ ଏତେ ବଡ଼ ଅନ୍ୟାୟ ଭଗବାନ ବି ସହିବେନି। ଦୋଷୀ ନିଶ୍ଚୟ ଦଣ୍ଡ ପାଇବ, ସିଏ ମୋ ଭାଇ ହଉ କି ମୋ ମା ହଉ।
ବାୟାଣୀ, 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 ରାନୀକି ଅଟକା ଲୋ, ଲୋ ରାନୀକି ଅଟକା, ତା ନହେଲେ ରାଇଜ ସାରା ଲୋକ ବାୟାଣୀ ଲୋ ତୋ ମୁହଁକୁ ମେଞ୍ଚା ମେଞ୍ଚା ଛେପ ପକେଇବେ ଲୋ। ରାନୀକି ଅଟକା।